ଦୁର୍ଗା ଓ ମିଲି ସମୟ ଆଗରୁ ସେ ପ୍ରମାଣ ଦେଖାଇ ପାରିଲେ କି ନାହିଁ ଏଯାଏଁ ଜଣାପଡ଼ିଲାନି। ଏଇଟା ଓମ୍ ଆଉ ମିଲି ପାଇଁ ସବୁଠୁ କ୍ରିଟିକାଲ ଟାଇମ୍, କାରଣ ପ୍ରମାଣିତ କରିବା ଆଉ ନ କରିବା ଉପରେ ତାଙ୍କ ଭବିଷ୍ୟତ ନିର୍ଭର କରୁଛି। ହ୍ୟାଲୋ, ହଁ ଦୁର୍ଗା, କୁହ, ମିଲି କେମିତି ଅଛନ୍ତି? Great great job. ତମ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ତମର ଯଦି ମିଲି ପ୍ରତି ସେତିକି ସାହାଯ୍ୟ ନଥାନ୍ତା, ସପୋର୍ଟ ନଥାନ୍ତା, ତାହେଲେ ଆଜି ଏସବୁ କିଛି ବି ପସିବଲ୍ ହେଇନଥାନ୍ତା। Thank you, thank you so much. ଓ ମାର ପରିଚୟ ପାଇଥିଲ, କିନ୍ତୁ ଘର, ବାପା, ପରିବାର ସେସବୁର ପରିଚୟ ତମକୁ ନଥିଲା। କିନ୍ତୁ ଏବେ ସେ ଅଭାବ ବି ତମ ପୁରା ହେଇଯିବ।
ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି କରି ମୋ ସତ ମୁଁ ପ୍ରମାଣିତ କରିଦେଲି। ମୁଁ ନିର୍ଦ୍ଦୋଷ, ଏଇଟା ଏବେ ସମସ୍ତେ ମାନିବେ। 2 ବର୍ଷ ତଳେ ମୋ ମଥାରେ କଳଙ୍କ ବୋଳା ହେଇଥିଲା, ସେ କଳଙ୍କ ଆଜି ପୋଛି ହେଇଗଲା। ହେଲେ ମୋତେ ଜାଣିବାକୁ ପଡ଼ିବ ଯେ ଦିଦି ମୋ ସାଙ୍ଗରେ ଏମିତି କାହିଁକି କଲେ।
ଋଷିବାବୁ, ମୁଁ ଆପଣଙ୍କ ମନର ଅବସ୍ଥା କ'ଣ ବୁଝିପାରୁଛି, ହେଲେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି ହେଇପାରିବନି। ସେଥିପାଇଁ ଆଉ କିଛି କ'ଣ ଘଟଣା ଘଟିବା ପୂର୍ବରୁ ସତ କ'ଣ ଜଣାପଡ଼ିଗଲା। ମୁଁ ଭାବୁଛି ମୋର ଏଠି ଆବଶ୍ୟକତା କିଛି ନାହିଁ, ତାହେଲେ ଏଥର ମୁଁ ଆସୁଛି।
ନୀଲିମା, ମୁଁ 2 ବର୍ଷ କାଳ ସମସ୍ତଙ୍କୁ ବୁଝେଇ ଆସୁଥିଲି ଯେ ମୁଁ ନୀଲିମା ନିର୍ଦ୍ଦୋଷ। ହେଲେ ଏତେ ଦିନ ପରେ ସମସ୍ତେ ଯାଇକି ବୁଝିଲେ।
ବି, ତୁ ହଉଛୁ ମୋ ବଡ଼ ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧୁଛୁ, ତତେ ସେଇ ରାକ୍ଷୀର ରାଣ। ତୋ ପାଖରେ କ'ଣ ଅରିଜିନାଲ DNA report ଅଛି? ଓମ୍ କ'ଣ ମୋ ପୁଅ?
ଆଶିଷ ଆଉ ମିଲିର ସମ୍ପର୍କକୁ ନେଇ ତୁ ମୋତେ ମିଛ କହିଥିଲୁ?
ଏବେ ଯଦି ବିଶାଖା କହିଦବ ଯେ ମିଲିକୁ ରିଷିଠୁ ଅଲଗା କରିବାରେ ମୁଁ ସାମିଲ ଅଛି, ତାହେଲେ ତ ମୋ ଅବସ୍ଥା ଖରାପ ହେଇଯିବ। ରିଷି ମୋତେ କେବେ ହେଲେ କ୍ଷମା କରିବନି। କ'ଣ କରିବି, କ'ଣ କରିବି ମୁଁ? ଓହୋ, ମୋ ମୁଣ୍ଡରେ ତ କିଛି ପଶୁନି, କ'ଣ କରିବି?
ବିଶାଖା, ତୁ ମୋ ଝିଅ, ରିଷିର ନିଜ ବଡ଼ ଭଉଣୀ। ତୁ ତା ଜୀବନ ନଷ୍ଟ କରିଦେବାକୁ ବସିଥିଲୁ। କହ, କହ, ଏସବୁ କେମିତି କଲୁ? କାହିଁକି ଏମିତି କଲୁ? ଜବାବ ଦେ, କାହିଁକି କଲୁ?
ମୁଁ
ସମୟ ନଷ୍ଟ ନ କରି ଯୋଉଠି ଗିଫ୍ଟ ପ୍ୟାକ୍ ଅଛି ସେଠି ନେଇ ବ୍ରିଫକେସ୍ ରଖିଦିଅ।
ମୋ ଝିଅ ହିଁ ନିଜ ଘର, ନିଜ ପରିବାର, ଏମିତିକି ନିଜ ଭାଇ ବିରୁଦ୍ଧରେ ତୁ ଷଡ଼ଯନ୍ତ୍ର କରିପାରିଲୁ? ହଁ, ବଦମାସ କୋଉଠିକର, ଆଉ ପତେ ବି କିଛି କହିବୁନି। ନିଜ ଭାଇ ବିରୁଦ୍ଧରେ ଏମିତି କରିବା ପାଇଁ ତୋ ମୁହଁକୁ ଟିକେ ଲାଜ ଲାଗିଲାନି? କାହିଁକି ଏମିତି କଲୁ? କାହିଁକି କଲୁ? କହ, କାହିଁକି ଏମିତି କଲୁ? ଅରେ, ତୁ ଯଦି ମତେ କି ଜେଜେମାକୁ କି ତୋ ଭାଇକୁ ଟଙ୍କା ମାଗିଥାନ୍ତୁ, ତାହେଲେ ସିଏ ତୋତେ ହସି ହସିକି ଟଙ୍କା ଦେଇ ଦେଇଥାନ୍ତେ। ତୋତେ ଆମେ କେବେ ଟଙ୍କା ଦେବା ପାଇଁ ମନା କରୁଛୁ? କହ, ମନା କରୁଛୁ ଆମେ? ତାହେଲେ କାହିଁକି କଲୁ? ଅରେ, ତୁ 100 ଥର ଟଙ୍କା ମାଗିଥିବୁ। କହ, କହ, କୋଉ ଥରକ ତତେ ଟଙ୍କା ଦିଆ ହେଇନି? କୋଉ ଥରକ ଆମେ ତତେ ମନା କରୁଛୁ ଟଙ୍କା ଦେବାକୁ? କହ। ମୋ ପୁଅକୁ ଯଦି ତୁ ମାଗିଥାନ୍ତୁ ନା, ତାହେଲେ ସିଏ ତାର ସବୁ ସମ୍ପତ୍ତି ତୋ ନାଁରେ କରିଦେଇଥାନ୍ତା। ତାପରେ ବି ତୁ ଏମିତି କାହିଁକି କଲୁ? କାହିଁକି କଲୁ ତୁ? କାହିଁକି କଲୁ? କାହିଁକି କଲୁ କହ? କାହିଁକି କଲୁ? ମତେ ବିଶ୍ୱାସ ହଉନି ଯେ ତୋ ଭଳିଆ ଝିଅ ମୋ ଗର୍ଭରୁ ଜନ୍ମ ହେଇଛି ବୋଲି। ମୁହଁ ଦେଖୁଛୁ, ଲାଜ। କହ, କହ, କାହିଁକି ଏମିତି କଲୁ? କହ କହୁଛି। ଚୁପଚାପ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯା। ଯଦି ମୋ ନାଁ କି ସୋନିଆ ନାଁ ଧରିଥିବୁ, ତାହେଲେ ତୁ ଜେଲ୍ ଯିବୁ। କାହିଁ ମୋ ପୁଅ ସହିତ ଏମିତି କଲୁ? କହ।
ଦେଖ, ଯଦି ଜେଲ୍ ଯିବାକୁ ଚାହୁଁନୁ, ଯାହା କହିଲି ସେଇଆ କର, ବୁଝିଲୁ?
କାହିଁ କଲୁ? କାହିଁ ଏମିତି କଲୁ? କଣ ପାଇଁ ଏମିତି କଲୁ?
ମା, ମା, ଦିଦିକୁ ଛାଡ଼ନ୍ତୁ, ଛାଡ଼ନ୍ତୁ ମା। ମା, ଏଥିପାଇଁ କେବଳ ଦିଦି ଦାୟୀ ନୁହନ୍ତି। ସେ ମିଛ କହିଛନ୍ତି ସତ, କିନ୍ତୁ ସତଟା କ'ଣ ଆପଣ ବି ତ ଜାଣିଥିଲେ ନା? ସବୁ ଜାଣି ଶୁଣିକି ଆପଣ କ'ଣ ପାଇଁ ଚୁପ୍ ରହିଥିଲେ?
ମୁଁ ତ
ଅରୁନ୍ଧତୀ, କ'ଣ ଏମିତି ମୁଁ ମୁଁ ହଉଛୁ? ଓମ୍ ଋଷିର ପୁଅ, ଏଇ କଥାଟା ତ ତୁ ଆମମାନଙ୍କୁ କହିନୁ। ଡିଏନ୍ଏ ରିପୋର୍ଟର ହେରଫେର ହେଇଛୁ, ସେ ବିଷୟ ତୁ ଆମକୁ ଜଣେଇନୁ।
ମା, ଇଏ ମା, ମତେ ବିଶ୍ୱାସ କରନ୍ତୁ, ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ସତ ବୋଲି ମୁଁ ନିଜେ ବି ଜାଣିନଥିଲି। ହଁ, ମିଲି ସେ ହସ୍ପିଟାଲରେ ମିଛ କହୁଛି ବୋଲି ତ ପ୍ରମାଣ ହେଇସାରିଥିଲା, କିନ୍ତୁ ତାପରେ ଏ ଡିଏନ୍ଏ ଟେଷ୍ଟ ରିପୋର୍ଟ ମୋ ପାଖକୁ କିଏ ଗୋଟେ ପଠେଇଥିଲା। ହେଲେ ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ସତ କି ମିଛ ଏ କଥା ଜାଣିବା ଆଗରୁ ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ମୋ ପାଖରୁ ଚୋରି ହେଇଗଲା। ଆଉ ଚୋରି ହେଲା ପରେ ମୋ ପାଖକୁ ବ୍ଲାକମେଲିଂର ଫୋନ୍ କଲ୍ ବି ଆସିଲା। ପ୍ରଥମେ ତ ମୁଁ ନିଜେ ହିଁ କିଛି ବୁଝିପାରିଲିନି ଯେ ଏସବୁ କ'ଣ ଘଟି ଯାଉଛି। ମୋତେ ତ ଲାଗିଲା ଯେ ମିଲି ବୋଧେ ମୋତେ ବ୍ଲାକମେଲ୍ କରୁଛି, ବୋଧେ ମିଲି ମୋତେ ବ୍ଲାକମେଲ୍ କରି ଟଙ୍କା ଚାହୁଁଛି, ତା ନହେଲେ ବୋଧେ ସେ ରିଷି ସୋନିଆର ଏନଗେଜମେଣ୍ଟ ବନ୍ଦ କରିଦେବାକୁ ଚାହୁଁଛି। ମୁଁ ତ କେବଳ ସେଇଆ ହିଁ ଭାବିଥିଲି। ମା, ଏମିତିରେ ବି ରିଷି ଆଉ ସୋନିଆ ବହୁତ ଖରାପ ଅବସ୍ଥାରୁ ବାହାରି ପୁଣି ଥରେ ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଥିଲେ, ଆଉ ସବୁ ଆରେଞ୍ଜମେଣ୍ଟ ବି ସରିଥିଲା, ସମସ୍ତଙ୍କୁ ଡକା ବି ସରିଥିଲା। ତ ସେ ସମୟରେ ମୁଁ ଭାବିଲି ଯେ ଆଗ ଏନଗେଜମେଣ୍ଟଟା ସରିଯାଉ, ତାପରେ ଯାହା ହବ ମୁଁ ବୁଝିବି, ତାପରେ ଦେଖିବି ଏ ଅସଲି ରିପୋର୍ଟ ନା ନକଲି ରିପୋର୍ଟ, ସେ ବିଷୟରେ ଚିନ୍ତା କରିବି। କିନ୍ତୁ ମା, ସେତେବେଳେ ମୁଁ ଜାଣିନଥିଲି ଯେ ହସ୍ପିଟାଲରେ ଯେଉଁ ରିପୋର୍ଟ ଆମେ ଦେଖିଥିଲେ ସେଇଟା ନକଲି, ମୋ ପାଖକୁ ଯେଉଁ ରିପୋର୍ଟ ଆସିଥିଲା ସେଇଟା ଅସଲି ବୋଲି। ମୁଁ ସତ କହୁଛି, ମୋତେ ବିଶ୍ୱାସ କରନ୍ତୁ। ମୁଁ ତ ଏ କଥା ବି ଜାଣିନଥିଲି ଯେ ମୋ ଝିଅ ମୋତେ ବ୍ଲାକମେଲ୍ କରୁଛି ବୋଲି। ହଁ ମା, ମୁଁ ତ ଭାବିଥିଲି ଯେ ମିଲି ବୋଧେ ମୋତେ ବ୍ଲାକମେଲ୍ କରୁଛି ଆଉ ଏସବୁ ପାଇଁ ମିଲି ଦାୟୀ, ତେଣୁ ମୁଁ ତାକୁ ହାତେ ହାତେ ଧରିବାକୁ ବି ଚାହୁଁଥିଲି, ସେଇଥିପାଇଁ ମୁଁ ଚୁପ୍ ଥିଲି। ମୁଁ ମାନୁଛି ମା, ମୁଁ ଯାହା ବି କରିଥିଲି ଭୁଲ କରିଥିଲି, ମୁଁ ମିଲିକୁ ସନ୍ଦେହ କରି ଭୁଲ କରିଥିଲି, କିନ୍ତୁ ଏଇଟା ସତ ଯେ ମୁଁ ଯାହା କରିଥିଲି ମୋ ପୁଅର ଭଲ ପାଇଁ ହିଁ କରିଥିଲି, ଆଉ କିଛି ନୁହେଁ। ମିଲି, ମିଲି, ମତେ କ୍ଷମା କରିଦେ ମା, ମୁଁ ତୋ ଉପରେ ସନ୍ଦେହ କରି ଭୁଲ କରିଛି। ହଁ, ଭଗବାନ ତୋ ଭଳିଆ ଦେବୀକୁ ମୋ ବୋହୂ କରିକି ପଠେଇଲେ, କିନ୍ତୁ ମୁଁ ଚଣ୍ଡାଳୁଣୀ ତୋତେ କେତେ କଷ୍ଟ ଦେଲି। ମୁଁ ତୋତେ ଭୁଲ ବୁଝିଲି। ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମଲା ପରେ ମତେ ନର୍କରେ ବି ଜାଗା ମିଳିବନି। ତୁ ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ଅରୁନ୍ଧତୀ, ଏବେ ତୁ ଯାହା ସବୁ କହିଗଲୁ ସେଇଟା ସତ, ଏଇଟା ଆମେ କେମିତି ମାନିବୁ?
ଜେଜେମା, ମମ୍ ସତ କହୁଛନ୍ତି। ମମ୍ଙ୍କ ପାଖକୁ ସେ ପେପର ମୁଁ ଦେଇଥିଲି। ଆଉ ଏକଥା ବି ଜାଣିଥିଲି ଯେ ଏଥିପାଇଁ ମମ୍ ମିଲିକୁ ହିଁ ସନ୍ଦେହ କରିବେ। କିନ୍ତୁ ଏନଗେଜମେଣ୍ଟ ସରିବା ଆଗରୁ ଏ ବିଷୟରେ ଯେମିତି କେହି ନ ଜାଣିବେ, ସେଇଥିପାଇଁ ମୁଁ ମୋ ମମ୍କୁ ବ୍ଲାକମେଲ୍ କଲି।
ବିଶାଖା, ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ ଇଚ୍ଛାକୁ ସ୍ୱୀକାର କରି ଆସିଛି। ହେଲେ ମତେ ଗୋଟେ କଥା କୁହ, ମୋ ଭଲ ପାଇବାରେ ଏମିତି କ'ଣ ଅଭାବ ରହିଗଲା ଯୋଉଥିପାଇଁ ତମେ ଏମିତିଆ କାମ କଲ?
ଥାଉ! ଏ ଘରେ ସବୁବେଳେ ସବୁ କଥାରେ ଖାଲି ମିଲି ମିଲି ମିଲି। ସମସ୍ତେ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିଲେ, ଏମିତିକି ତମେ ବି। ଏ କଥା ମୁଁ କେବେ ବି ସହିପାରୁନଥିଲି। କାହିଁକି ସହିବି? କଣ ପାଇଁ ସହିବି? ମିଲି ଏ ଘରେ ସୁନା ବୋହୂ ହେଇକି ରହିଲା, ଆଉ ମୁଁ ଏ ଘରର ବଡ଼ ଝିଅ ହେଇକି ବି ମୋର ଏ ଘରେ କିଛି ବି ଇମ୍ପୋର୍ଟାନ୍ସ ରହିଲାନି। ସେଇଥିପାଇଁ ମୁଁ ମିଲିକୁ ଲୋକଙ୍କ ନଜରରେ ଛୋଟ କରିବା ପାଇଁ ଚାହୁଁଥିଲି। ବ୍ଲାକମେଲିଂ କରିବାର କାରଣ ହେଉଛି ଟଙ୍କା। ମାନୁଛି, ଏ ଘରେ ମୁଁ ଯେତେବେଳେ ଯାହା ଚାହିଁଛି ମତେ ମିଳିଛି, କିନ୍ତୁ ମମ୍ ପ୍ରତିଥର ମତେ କହିବାକୁ ପଡ଼ିଛି ଯେ ମୁଁ ସେ ଟଙ୍କା ନେଇ କ'ଣ କରିବି। ଏମିତିକି ଛୋଟରୁ ଛୋଟ ଜିନିଷ ପାଇଁ ମତେ ଚାରି ଜଣଙ୍କ ପାଖରେ ଅନୁମତି ନେବାକୁ ପଡୁଥିଲା। ୱାଇ? କାହିଁକି ମୁଁ ନେବି ଅନୁମତି? ଆରେ, ମୋର ବି କିଛି ସ୍ୱପ୍ନ ଅଛି, ମୋର ବି କିଛି ଇଚ୍ଛା ଅଛି। ତାକୁ ପୂରଣ କରିବା ପାଇଁ ମୋର ଟଙ୍କା ଦରକାର ଥିଲା, ନଗଦ କ୍ୟାସ୍। ସେଇଥିପାଇଁ ମୁଁ ଏସବୁ କଲି।
ବାବା ପରେ ଶାଶୁ ଘରେ ବୋହୂ ହେଇ ନ ରହି ଯୋଉ ଭାଇ ଘରେ ଆସି ରହିଲ, ଯୋଉ ଭାଇ ତମକୁ ଆଶ୍ରୟ ଦେଲା, ସାମାନ୍ୟ କିଛିଟା ଟଙ୍କା ପାଇଁ ତାରି ଘରେ ରହି ତାରି ଜୀବନଟାକୁ ବର୍ବାଦ କରିଦେଲ।
ରିଷି, ମୁଁ ଭାବୁଛି ମୁଁ ଏଠୁ ଚାଲିଯିବା ଉଚିତ। ଏତେ ସବୁ ଘଟଣା ଘଟିଗଲା ପରେ ମୋତେ ଲାଗୁନି ଯେ ଆମ ଏନଗେଜମେଣ୍ଟ ହେଇପାରିବ। So better I should leave.
Rishi, Arundhati କହିଲା, ବିଶାଖା କହିଲା, ସୋନିଆ ବି କହିଲା, ହେଲେ ତୁ ତ କିଛି କହିଲୁନି।
ତାଙ୍କ ପାଖରେ କ'ଣ ଅଛି ଯେ ସେ କହିବେ? 2 ବର୍ଷ ତଳେ ସେ ଯଦି ତାଙ୍କ ସ୍ତ୍ରୀଙ୍କ ଉପରେ ଟିକେ ବି ବିଶ୍ୱାସ କରିଥାନ୍ତେ, ତାହେଲେ ଆଜି ତାଙ୍କୁ କିଛି ବି ଶୁଣିବାକୁ ବା କହିବାକୁ ପଡ଼ିନଥାନ୍ତା। 2 ବର୍ଷ ତଳେ ତମକୁ ଯାହା ଦେଖାଇ ଦିଆଯାଇଥିଲା, ତାକୁ ଦେଖି ତମେ ତମ ସ୍ତ୍ରୀକୁ ଧକ୍କା ମାରି ଘରୁ ବାହାର କରିଦେଇଥିଲ।
ଏବେ ଭଉଣୀ ଯାହା କଲେ ତାକୁ ନେଇ କ'ଣ କହିବ କୁହ? ସେତେବେଳେ ତମେ ଯାହା ଦେଖିଥିଲ ସତ ମୁଁ କହୁଛି ଶୁଣ, ତମ ସ୍ତ୍ରୀକୁ କିଡନାପ୍ କରାଯାଇଥିଲା।